ନମସ୍କାର, ଆମ କାର୍ଯ୍ୟକ୍ରମ କ୍ୟାମ୍ପସ୍ ଲିଡରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, 2014 ଜୁଲାଇରେ ନିମ୍ନ ନ୍ୟାୟପାଳିକା ପାଇଁ 53ଟି ଝାଡ଼ୁଦାର ଏବଂ ଚପରାସି ପୋଷ୍ଟ ବାହାରିଥିଲା। ଉଦ୍ବେଗର ବିଷୟ ହେଉଛି, ଆମ ରାଜ୍ୟର 31,500 ଯୁବପିଢ଼ି ପରୀକ୍ଷା ଦେଇଥିଲେ ଲିଖିତ ଭାବରେ। ତାରି ଭିତରୁ 15,000ରୁ ଅଧିକ ପିଲାଙ୍କ ପାଖରେ BA, MA degree ଥିଲା। ଆହୁରି ଉଦ୍ବେଗର ବିଷୟ ହେଉଛି ଯେ 500 ଇଞ୍ଜିନିୟରିଂ ଡିଗ୍ରୀଧାରୀ ପିଲା ବି ଲିଖିତ ଭାବରେ ପରୀକ୍ଷା ଦେଇଥିଲେ। ନିଯୁକ୍ତିକୁ ନେଇକରି ଗୋଟେ ବଡ଼ ସମସ୍ୟା ରହିଛି। ଆଉ କ'ଣ ରହିଛି ପିଲାଙ୍କର ସମସ୍ୟା, ମୁଦ୍ଦା କ'ଣ ରହିଛି, ତା ଜାଣିବା ପାଇଁ ନିର୍ବାଚନ ପୂର୍ବରୁ ଆମେ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ କ୍ୟାମ୍ପସରେ ଏବଂ ଆସନ୍ତୁ ଜାଣିବା ପିଲାଙ୍କର କ'ଣ ପ୍ରତିକ୍ରିୟା ଆସୁଛି। ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜରେ। ଆସନ୍ତୁ ଜାଣିବା ପିଲା କ'ଣ କହୁଛନ୍ତି। ଦର୍ଶକ ବନ୍ଧୁ, ଆମେ ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜରେ ଆସିକରି ପହଞ୍ଚି ଯାଇଛୁ। କିଛି ପିଲା ଅଛନ୍ତି, ୟଙ୍ଗଷ୍ଟର୍ସ ଅଛନ୍ତି, ଯୁବପିଢ଼ି ଆମ ସହିତ ଅଛନ୍ତି। ଆସନ୍ତୁ ଜାଣିବା ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି 2019 ଇଲେକ୍ସନକୁ ନେଇ। ଆପଣମାନେ ଏକ୍ସାଇଟେଡ୍?
ନିହାତି ଭାବେ ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ଜମା ଲାଗୁନି। ଆପଣମାନେ ଏକ୍ସାଇଟେଡ୍? ଭୋଟ ଏଥର ଦେବେ? ଅପିଲ କରିବେ ଲୋକଙ୍କୁ ଏଥର ଭୋଟ ଦେବା ପାଇଁ?
ନିହାତି ଭାବେ।
ଆଉ ଥରେ ବଡ଼ ପାଟିରେ ହେଇଯାଉ, ଅପିଲ କରିବେ ଲୋକଙ୍କୁ? ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଫର୍ଷ୍ଟ ଟାଇମ୍ ଭୋଟ ଦେବାଟା ଗୋଟେ ନିହାତି ଗୋଟେ ବଡ଼ ଜିନିଷ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣମାନେ ସାମିଲ ହେଉଛନ୍ତି, କେମିତି ଫିଲ୍ କରୁଛନ୍ତି?
ନିହାତି ଭାବେ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଯେ ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଭୋଟ୍ ଦେବି। ଆଉ ପ୍ରଥମେ ତ ମୁଁ ଚେଷ୍ଟା କରିବି ଯେଉଁ ବି ଆମର କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ବିଷୟରେ ଜାଣିବା ପାଇଁ, ତାଙ୍କ ଚରିତ୍ର କେମିତି କ'ଣ ଅଛି, ସେ କେମିତି ଆମକୁ କେମିତି ହେଲ୍ପ କରିପାରିବେ, ଆମ ପାଇଁ କେମିତି କାମ କରିପାରିବେ, ସେ ବିଷୟରେ ଜାଣିସାରିବା ପରେ ହିଁ ମୁଁ ତାଙ୍କୁ ଭୋଟ୍ ଦେବି। ଆଉ ଅନ୍ୟମାନଙ୍କ ସହିତ ଡିସ୍କସନ୍ କରିବି, ସାର୍ କି ଯେଉଁମାନେ ମୋ ଏଲ୍ଡର୍ସ ମାନେ ଅଛନ୍ତି, ସମସ୍ତଙ୍କ ସହିତ ଡିସ୍କସନ୍ କଲା ପରେ ହିଁ ଭୋଟ୍ ଦେବି।
It is a very wise decision ଯେ ଆପଣ ସମସ୍ତଙ୍କୁ ବୁଝି ବିଚାରିକିରି ପ୍ରାର୍ଥୀ ଚୟନକୁ ନେଇକରି ଆଗକୁ ଭୋଟ ଦେବେ। ଆଉ କ'ଣ କହିବେ, କେମିତିଆ କ୍ୟାଣ୍ଡିଡେଟ୍ ଆପଣଙ୍କୁ ଦରକାର?
ମହିଳାମାନଙ୍କର ସୁରକ୍ଷା ବେଶୀ ଦରକାର। ଆଉ
ଆଚ୍ଛା, ଭୁବନେଶ୍ୱରରେ ଆପଣ ସେଫ୍ ଫିଲ୍ କରନ୍ତି?
ନୋ, ଏତେ ବେଶୀ ନୁହଁ।
ଆଚ୍ଛା, ବର୍ତ୍ତମାନ କଲେଜରେ ଆପଣ ପଢ଼ୁଛନ୍ତି ଏବଂ ଗୋଟେ ମେଜର ପ୍ରୋବ୍ଲେମ୍ ଆମେ ଦେଖୁ, ବଡ଼ ବଡ଼ ୟୁନିଭର୍ସିଟି ହଉ, ବହୁତ ଜାଗାରେ ଦେଖୁଛୁ ଯେ କମେଣ୍ଟ ମରାକୁ ନେଇକରି, ତାକୁ ଆପଣ ନେଇକରି କିଛି ଏକ୍ସପିରିଏନ୍ସ ଅଛି, ଫେସ୍ କରିଛନ୍ତି, ଏଇ ପ୍ରୋବ୍ଲେମଟା ସଲ୍ଭ ହଉ ବୋଲି ଆପଣ ଚାହାନ୍ତି?
ହଁ, ସିଓର।
ଆଚ୍ଛା, କେମିତିଆ ପ୍ରାର୍ଥୀ ଆପଣଙ୍କୁ ଏଥର ଦରକାର ଇଲେକ୍ସନ ପାଇଁ?
ଯିଏ ମହିଳାମାନଙ୍କ ସେଫ୍ଟିକୁ ନେଇ ଟିକେ ବେଶୀ ଗୁରୁତ୍ୱ ଦେଉଥିବ, ଆଉ ଏଇ ଯେଉଁ ଗରିବ ଯେ ଆମର ଯେଉଁ ପୁଅର ଏଇଟା ଅଛି ସେଇଟା ଟିକେ ଇଏ କରିପାରୁଥିବ ସେଇଟା।
ଆର୍ଥିକ ବିକାଶକୁ ଗୁରୁତ୍ୱ ଦିଆଯାଉ, ଜଣେ ଛାତ୍ରୀ କହିଛନ୍ତି। ଆସନ୍ତୁ ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, ଫାର୍ଷ୍ଟ ଟାଇମ୍ ଇଲେକ୍ସନରେ ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି, ଆପଣଙ୍କର କେମିତି ଆସୁଛି ପ୍ରତିକ୍ରିୟା, ଏକ୍ସାଇଟେଡ୍?
ଖୁସି ଲାଗୁଛି କି ମାନେ ଏକ୍ସାଇଟମେଣ୍ଟ ଅଛି, ବଟ୍ ମାନେ ଆମକୁ ସେଇଭଳିଆ ଦରକାର ଯିଏକି ମାନେ ବହୁତ ମହିଳାମାନଙ୍କ ପାଇଁ ବହୁତ ସେଫ୍ଟି କିଛି କରିପାରୁଥିବେ। ତ ସେଥିପାଇଁ ତ ସେଇଭଳିଆ ଆମେ ଚୟନ କରିବାକୁ ପସନ୍ଦ କରିବୁ।
ଇଏ ତ ଥିଲା ଛାତ୍ରୀଙ୍କର ପ୍ରତିକ୍ରିୟା। ଆସନ୍ତୁ କିଛି ଛାତ୍ର ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏବଂ ଜାଣିବା ଭୋଟ ଦେବା କାହିଁକି ଇମ୍ପୋର୍ଟାଣ୍ଟ, କାହିଁକି ଦରକାର ଭୋଟ ଦେବା ବୋଲି ଆପଣ କହିବେ, କାହିଁକି ଗୁରୁତ୍ୱପୂର୍ଣ୍ଣ?
ଭୋଟ ଦେଲେ ଆମେ ସାଧାରଣତଃ କହିବା ଯେ ଆମର ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କର କୌଣସି ଆର୍ଥିକ ଅବସ୍ଥାକୁ ଦେଖି ଆମେ ଭୋଟ ଦେବା ନାହିଁ, ତାଙ୍କର କାର୍ଯ୍ୟକଳାପକୁ ଦେଖି ଆମେ ଭୋଟ ଦେବା। କାରଣ ଆମର ଦେଶର ଉନ୍ନତି ହେଲେ ଆମର ଉନ୍ନତି ବି ହେବ। ସେଥିପାଇଁ ଆମେ ପ୍ରାର୍ଥୀକୁ କୌଣସି ଆର୍ଥିକ ଅବସ୍ଥାକୁ ଦେଖି ଭୋଟ ନ ଦେଇ ତାଙ୍କ କାର୍ଯ୍ୟକଳାପକୁ ଦେଖି ଭୋଟ ଦେବା ଉଚିତ।
ଆଚ୍ଛା, ଏତେ ପଲିଟିସିଆନ୍ ଦେଖିଥିବେ ଟିଭିରେ, କିଏ ଆପଣଙ୍କର ଫେଭରେଟ୍, କିଏ ଆପଣଙ୍କୁ ମନେ ଅଛି?
ଫେଭରେଟ୍ କହିଲେ ଯେହେତୁ ବିଜେଡ଼ିର ବିଜେପିର ଦିଆହେଲା ଲୁଲୁ ଭାଇଙ୍କୁ, ଯିଏ ସନ୍ତୋଷ ଜେନାଙ୍କୁ ଦିଆହେଇଥିଲେ ଭଲ ହେଇଥାନ୍ତା।
ନାଇଁ, କିଏ ପସନ୍ଦ ଆପଣଙ୍କୁ?
ପସନ୍ଦ ତ ନା, ଫାର୍ଷ୍ଟ ଟାଇମ୍ ଏତେ ପସନ୍ଦ ଆମେ ଜାଣିନୁ, ଭୋଟ ଦେଲା ପରେ।
ଟିଭିରେ ଦେଖୁଥିବେ?
ଟିଭିରେ ହିଁ ଦେଖୁ ଆମେ ପ୍ରାୟ। ହଁ।
ଆଚ୍ଛା, ସେ ଭାବିବାକୁ ତାଙ୍କୁ ସମୟ ଦରକାର। ଆଉ କିଛି ଅଛନ୍ତି ଆମ ସହିତ ଷ୍ଟୁଡେଣ୍ଟ, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଇଲେକ୍ସନ୍ ଆସିବା ପାଇଁ ଯାଉଛି, 2019 ଇଲେକ୍ସନ୍, ତାକୁ ନେଇକରି ଉତ୍ସାହ ଅଛି ଆପଣଙ୍କ ଭିତରେ, ଆପଣ ଭୋଟ ଦେବା ପାଇଁ ଆପିଲ୍ କରିବେ?
ଆମେ ଆପିଲ୍ କରିବୁ, ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ହିଁ ଆମେ ଭୋଟ ଦେବା ପାଇଁ ସମର୍ଥନ କରିବୁ। ଆଉ ଯଦି ବି ଯେଉଁମାନେ ବି ଭୋଟରେ ଜିତୁଛନ୍ତି ସେମାନେ ଯଦି ଭଲ କାମ କରିବେ ତ ଦେଶ ଉନ୍ନତି ହେବା ସହିତ ଆମେମାନେ ସମସ୍ତେ ଉନ୍ନତି ହେବୁ।
ଆଚ୍ଛା, ଆପଣଙ୍କ ଘର କେଉଁ ଜାଗା?
ଫୁଲବାଣୀ।
ଫୁଲବାଣୀ। ଫୁଲବାଣୀରେ କେଉଁ ଏମିତି ସମସ୍ୟା ଅଛି ଯେଉଁଟା ସଲ୍ଭ ହେବ ବୋଲି ଆପଣ ଚାହିଁବେ? କମ୍ୟୁନିକେସନରେ ପ୍ରୋବ୍ଲେମ୍ ଅଛି ନା ଆଉ କିଛି ପ୍ରୋବ୍ଲେମ୍ ଅଛି?
କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଅଛି, ଏଜୁକେସନାଲ୍ ପ୍ରୋବ୍ଲେମ୍ ବି ଅଛି ସେଇଠି।
ଏଜୁକେସନ୍ ଗୋଟେ ବଡ଼ ଫ୍ୟାକ୍ଟର ବୋଲି ପିଲା କହୁଛନ୍ତି। ତା ସହିତ ଆଉ ଗୋଟେ ଫ୍ୟାକ୍ଟର ଆମେ ଦେଖୁଛୁ, ସବୁ ଜାଗା ଯେଉଁଠି ଯାଉଛୁ ଷ୍ଟୁଡେଣ୍ଟସ୍ ମାନେ ଏମ୍ପ୍ଲୟମେଣ୍ଟ କଥା ଆସୁଛି, ନିଯୁକ୍ତିରେ ଆଉ ଟିକେ ସୁଯୋଗ ସୃଷ୍ଟି ହେବା ଦରକାର କି ଚାକିରି ମିଳିବା ଦରକାର?
ହଁ, ନିଶ୍ଚିତ। କାରଣ ଶିକ୍ଷା ହିଁ ସବୁଠୁ ମୂଲ୍ୟ। ତେଣୁ ଶିକ୍ଷାରେ ଏଜୁକେସନ୍ଟା ଯାହାହେଲେ ବି ଡେଭଲପମେଣ୍ଟ ହେବା ଦରକାର। ଶିକ୍ଷାର ଉନ୍ନତି ହେଲେ ହିଁ ଦେଶର ଉନ୍ନତି ହେଉଛି।
ଆଚ୍ଛା, ଶିକ୍ଷାର ଉନ୍ନତିକୁ ନେଇକରି କନସର୍ନ ଦେଖାଉଛନ୍ତି। ତା ସହିତ ଆଉ ଗୋଟେ ଫ୍ୟାକ୍ଟର ଆସୁଛି, ଶିକ୍ଷା ସେତେବେଳେ ସମ୍ପୂର୍ଣ୍ଣ ହେବ ଯେତେବେଳେ ଆମକୁ ଗୋଟେ ଭଲ ଭିତ୍ତିଭୂମି ମିଳିବ ବା ଆଉ କିଛି ଆମକୁ ସୁଯୋଗ ମିଳିବ। ଲାଗୁଛି ଆଉ ଟିକେ ଲାଇବ୍ରେରୀଟେ ହଉ, ଲାବୋରେଟୋରୀଟେ ହଉ, ଏସବୁରେ ଟିକେ ଅଧିକାଂଶ ସମୟରେ ଆମେ ଦେଖୁଛେ ଲାକୁନା ରହିଯାଏ, ଏସବୁ ସଲ୍ଭ ହେବା ଦରକାର।
ନିହାତି ଭାବେ ସଲ୍ଭ ଦରକାର। ଆଉ ମୁଁ ଚାହିଁବି କି ଯିଏ ବି ପ୍ରାର୍ଥୀ ହେବ, ସେ ମାନେ ସମସ୍ତଙ୍କୁ ମାନେ ଭଲରେ ଟ୍ରିଟ୍ କରିପାରୁଥିବ। ଆଉ ସେ ଆମ ସାନିଟେସନ୍ ପ୍ରୋବ୍ଲେମ୍ ଆଉ ଝିଅମାନେ ଯେମିତି ନିଜକୁ ସୁରକ୍ଷା ଭାବିବେ, ସେ ସେଥିପାଇଁ ଧ୍ୟାନ ଦେବାକୁ ପଡ଼ିବ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭଲରେ ପ୍ରାର୍ଥୀଟେ ଯୋଗାଡ଼ କରିପାରନ୍ତୁ।
ଭଲ ପ୍ରାର୍ଥୀ ଚୟନ ପାଇଁ ଜଣେ ଛାତ୍ରୀ ଅନୁରୋଧ କଲେ, ଏଇଟା ନିହାତି ଗୋଟେ ଭଲ କଥା। ଆପଣ କେଉଁ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଭୁବନେଶ୍ୱରରେ, କେଉଁ ସବୁ ଅସୁବିଧା ଦେଖୁଛନ୍ତି?
ଭୁବନେଶ୍ୱରରେ ମେନ୍ ଜିନିଷ ହେଉଛି କି ନିଟ୍ ଆଣ୍ଡ କ୍ଲିନ୍ ପୁରା ନମ୍ବର ୱାନ୍ରେ। ତ ଯେହେତୁ ସ୍ମାର୍ଟ ସିଟି, ସେ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଆଉ ଯଦି କିନ୍ତୁ ଏମିତି ବି କିଛି ଏରିଆ ଅଛି ଯେଉଁଥିରେ ନିଟ୍ ଆଣ୍ଡ କ୍ଲିନ୍ ନାହିଁ, ସେଟା ରହିବା ଦରକାର। ଆଉ ଏଠି କିଛି ଏରିଆରେ ବହୁତ ଭଲ ସେଫ୍ଟି ଅଛି, କିନ୍ତୁ କିଛି ଏରିଆରେ ସେଫ୍ଟି ନାହିଁ, ଯେଉଁଟାକି ବହୁତ ନେସେସରି ସେଫ୍ଟି ପାଇଁ।
ସେଫ୍ଟିଟା ନିହାତି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ବଡ଼ ଫ୍ୟାକ୍ଟର ଆସୁଛି ଖେଳକୁଦକୁ ନେଇକରି ହଉ ବା ଗୋଟେ କଲଚରକୁ ଡେଭଲପ୍ କରିବା ପାଇଁ ଗୋଟେ ପ୍ଲାଟଫର୍ମ। ଆପଣଙ୍କୁ ଲାଗୁଛି ଯେ ଆହୁରି ସ୍ପୋର୍ଟସ ପର୍ସନାଲିଟି ଯେଉଁମାନେ ଆପଣଙ୍କ କଲେଜରେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ଟିକେ ସ୍କୋପ୍ ମିଳିବା କଥା, ବା ଯେଉଁମାନେ ଡାନ୍ସ କରୁଛନ୍ତି, ଯେଉଁମାନେ ଗୀତ ଗାଉଛନ୍ତି, ତାଙ୍କୁ ଆଉ ଟିକେ ଗୋଟେ ଭଲ ପ୍ଲାଟଫର୍ମ ମିଳିବା କଥା?
ନିହାତି ଭାବେ ଆମ କଲେଜରେ ବି, ମୁଁ କହୁଛି, ଆମ କଲେଜରେ ବି ବହୁତ ବଢ଼ିଆ ଟ୍ୟାଲେଣ୍ଟ ଅଛନ୍ତି। କିନ୍ତୁ ଆମେ କେବଳ ଯେ ପାଠପଢ଼ାକୁ ଗୁରୁତ୍ୱ ଦେବା ତାହା ନୁହେଁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ସବୁ ପାଇଁ ଚାନ୍ସ ରହିବା ଦରକାର। ପିଲାମାନଙ୍କ ଭିତରେ ବହୁତ ବଢ଼ିଆ ଆକ୍ଟିଭିଟି ଅଛି, ସେମାନେ ଚାହିଁଲେ ବି ତାକୁ ଶୋ କରିପାରିବେ, କିନ୍ତୁ ତାକୁ ଉପଯୁକ୍ତ ପ୍ଲାଟଫର୍ମ ମିଳୁନି। ତ ସେଇଟା ନିହାତି ଭାବେ ହେବା ଦରକାର ସବୁ ଜାଗାରେ।
ପିଲାଙ୍କ ପାଇଁ ଆଉ ଟିକେ ସୁଯୋଗ ସୃଷ୍ଟି ହେବାର ଆବଶ୍ୟକତା ରହିଛି, ଏ କଥା ଜଣେ ଛାତ୍ରୀ କହିଲେ। ଆସନ୍ତୁ ଆଉ କିଛି ପ୍ରତିକ୍ରିୟା ନେବା। ଆପଣମାନଙ୍କୁ ଦେଖୁଥିବେ ଯେ ଯେଉଁମାନେ ଆଗ ଟିଭିରେ ଆସୁଥିଲେ, ଯେଉଁମାନେ ଅଭିନେତା, ସେମାନେ ଏବେ ରାଜନେତା। ଏ ଜିନିଷ ହେବା କଥା ନା ନାହିଁ?
ହଁ, ସମସ୍ତେ ଯେହେତୁ ଭୋଟ ଦେବାର ଅଧିକାର ଅଛି, କେବଳ ଯେ ନେତା ମାନେ ଅଭିନେତା ଯେ ରାଜନେତା ହେବା ତାହା ନୁହେଁ, ଆମେ ବି ନର୍ମାଲ ମଣିଷମାନେ ବି ରାଜନେତା ହେଇପାରୁଛନ୍ତି। ମେନ୍ ହେଲା ସେ କେତେ ସୋସାଇଟି ପାଇଁ କାମ କରୁଛନ୍ତି ତାହା ଜାଣିବା ଦରକାର, ଲୋକମାନଙ୍କ ପାଇଁ କେତେ ଭଲ କାମ କରୁଛନ୍ତି। ଏବଂ ଯେହେତୁ ଆମେ ଦେଶର ନାଗରିକ, ସଠିକ୍ ଲୋକକୁ ଭୋଟ ଦେବା ଦରକାର। ଗୋଟେ କୃଷକର ଯଦି ଫସଲ ଥରେ ନଷ୍ଟ ହୋଇଯାଏ ତ ସେ ବାରମ୍ବାର କରିପାରିବ, ବଟ୍ ଆମେ ଯଦି ଅଜାଣତରେ ଗୋଟେ ଲୋକକୁ ମାନେ ଭୋଟ ଦେଇଦେଉଛେ ତ 5 ବର୍ଷ ନଷ୍ଟ ହୋଇଯାଉଛି, ଦେଶ ପଛକୁ ହିଁ ପଳାଉଛି। ସୋ ସେଥିପାଇଁ ଆମେ
ଭେରି ଭେରି ୱେଲ୍ ସେଡ୍, ତାଳି ଯାଉ ତାଙ୍କ ପାଇଁ। ଆଚ୍ଛା, ଆଉ ଗୋଟେ ଫ୍ୟାକ୍ଟର ଆସୁଛି, ଆପଣଙ୍କୁ ଲାଗେ ଯେ ସେଲିବ୍ରିଟି ମାନେ କେବଳ କ୍ରାଉଡ୍ ପୁଲର, ଲୋକଙ୍କୁ କେବଳ ଏକତ୍ରିତ କରନ୍ତି, ନା ସତରେ ସେମାନେ ଭୋଟକୁ ବି କନଭର୍ଟ କରନ୍ତି ଏବଂ କାମ କରନ୍ତି? ଆପଣ ଦେଖିଛନ୍ତି, ସେଇ ଜିନିଷରେ ବିଶ୍ୱାସ କରନ୍ତି?
ହଁ, ଭଲ ଲୋକଙ୍କୁ ଭୋଟ ଦେବା କଥା। ଆଉ ଯେଉଁ ନାଗରିକ, ଆମ ନାଗରିକମାନେ ଆମର ଅଧିକାର ଅଛି ଭୋଟ ଦେବାରେ। ଆଉ ସଚୋଟ ଲୋକ ଆଉ ଯେଉଁମାନେ ଭଲ କାମ କରିପାରୁଥିବେ, ସେମିତିଆ ଲୋକଙ୍କୁ ହିଁ ଭୋଟ ଦେବା କଥା।
ନିହାତି ଭାବରେ ଅନେକ ଗୁଡ଼ିଏ କଥା ତାରି ଭିତରେ ଆସୁଛି, ଆଉ କିଛି ଉତ୍ତର ନେବା। ଏବଂ ଛାତ୍ରୀ ହିସାବରେ ଆପଣଙ୍କର କ'ଣ ସମସ୍ୟା ରହିଛି ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି। ଆଜ୍ଞା, ଛାତ୍ରୀ ହିସାବରେ କ'ଣ ସମସ୍ୟା ରହିଛି ଆପଣଙ୍କର?
ଛାତ୍ରୀ ହିସାବରେ ସେମିତି ମାନେ ପିଲାଙ୍କର ଏଇନା ଇଲେକ୍ସନ୍ ଟାଇମ୍ରେ ଯେଉଁ ଏକ୍ଜାମ୍ ହେଉଛି, ମାନେ ପିଲାଙ୍କର ଏକ୍ଜାମ୍ ଟାଇମ୍ରେ ସରି ଇଲେକ୍ସନ୍ ଯେଉଁ ହେଉଛି, ସେଇଟା ଦେଖିବା କଥା କି ପିଲାଙ୍କର ଏକ୍ଜାମ୍ ସବୁ ସରି ମାନେ ଯେମିତି ସରିଯାଉଥିବ, ଇଫେକ୍ଟ ପଡ଼ୁଛି ବହୁତ।
ଆଚ୍ଛା, ଏଇ ଜିନିଷଟା ଗୋଟେ କନସର୍ନ ଆସୁଛି। ଆଚ୍ଛା, ଆଉ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ସାନିଟେସନକୁ ନେଇକରି ପବ୍ଲିକ ପ୍ଲେସ୍ରେ ଯେତେବେଳେ ଯାଉଛନ୍ତି, ଆପଣଙ୍କୁ ଟଏଲେଟ୍ର ସୁବିଧା ମିଳୁଛି?
ନା।
ତା ଦେହରେ ଚାହୁଁଛନ୍ତି କିଛିଟା ଇମ୍ପ୍ରୁଭମେଣ୍ଟ ଆସୁ?
ହଁ।
ଗଭର୍ଣ୍ଣମେଣ୍ଟ?
ହଁ, ଗଭର୍ଣ୍ଣମେଣ୍ଟ ଦେଖୁ ସେଇଟା ଭଲସେ।
କିଛି ପୁଅ ପିଲା ମୋ ସହିତ ଅଛନ୍ତି, ତାଙ୍କର ବି ବର୍ତ୍ତମାନ ପ୍ରତିକ୍ରିୟା ନେବି। ଆପଣମାନଙ୍କୁ ଦେଖିଲେ ଲାଗୁଛି ସମସ୍ତେ ବାଇକ୍ ଚଲାଉଥିବେ, ହଁ ନା ନାହିଁ? ଅନେଷ୍ଟ ଆନ୍ସର ଚାହିଁବି। ଟ୍ରିପଲ୍ ରାଇଡିଂ କରୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି? ଆଚ୍ଛା, ସେଫ୍ଟିକୁ ନେଇକରି ଗୋଟେ ବଡ଼ କନସର୍ନ ଅଛି। ଭୁବନେଶ୍ୱର ଦେଖୁଥିବେ ଡେଲି ଆକ୍ସିଡେଣ୍ଟ ହେଉଛି, ଆଉ ମ୍ୟାକ୍ସିମମ୍ ଟାଇମ୍ ଆମେ ଦେଖୁଛୁ ଯେ ଷ୍ଟୁଡେଣ୍ଟମାନଙ୍କ ଭିତରେ ଆକ୍ସିଡେଣ୍ଟ ହେଇଯାଉଛି। ସେଇଟା ଟିକେ କଣ୍ଟ୍ରୋଲ କରାଯିବା ଦରକାର ଗଭର୍ଣ୍ଣମେଣ୍ଟ ପକ୍ଷରୁ।
ହଁ, ସିଓର।
ହଁ, କ'ଣ ଏକ୍ସପିରିଏନ୍ସ କ'ଣ ରହିଛି, କେମିତି ସବୁ ଦେଖୁଛନ୍ତି ଆପଣ?
ମାନେ ହେଲମେଟ୍ ତ ଆମେ ନିହାତି ପିନ୍ଧିବା ଦରକାର, କାହିଁକିନା ଆକ୍ସିଡେଣ୍ଟ ଡେଲିକା ଡେଲି ଆକ୍ସିଡେଣ୍ଟ ହେଉଛି। ଆମେ ଚାଲିବା ପାଇଁ 5 ବର୍ଷ, ଭୋଟ ଦେବା ପାଇଁ 18 ବର୍ଷ, ଆଉ ବିବାହ ପାଇଁ 25 ବର୍ଷ ଅପେକ୍ଷା କରୁଛେ। ମାତ୍ର ଗୋଟେ ମିନିଟ୍ ଅପେକ୍ଷା କରିପାରୁନେ, ଆକ୍ସିଡେଣ୍ଟର ଶିକାର ହେଉଛେ। ସେଇଟା ହିଁ ବଡ଼ କଥା।
ଗତିଟା ଜୀବନ ନେଉଛି ବାରମ୍ବାର, ପିଲା ବି ଏହାକୁ ନେଇକରି ସଚେତନ ଅଛନ୍ତି। ଆଉ ଗୋଟେ ବଡ଼ ଜିନିଷ ଆମେ ଦେଖୁଛେ, ଆପଣଙ୍କର ଏଇଠି ଅଣଛାତ୍ର ପ୍ରବେଶ ଅଛି ନା ନାହିଁ ମୁଁ ଜାଣିନି, ବହୁତ ଜାଗାରେ ଏଇଟା ଗୋଟେ ବିଗର କନସର୍ନ। ଆପଣଙ୍କୁ ଲାଗୁନି ଏଇ ଜିନିଷ ଉପରେ ରୋକ ଲଗାଯିବା ଦରକାର? ବଡ଼ ବଡ଼ ଆପଣ ଦେଖନ୍ତୁ, ବାଣୀ ବିହାରରେ ହଉ ବା ରେଭେନ୍ସାରେ ହଉ, ସବୁବେଳେ ଆକୁ ନେଇକରି ଡିସ୍ପ୍ୟୁଟ୍।
ହଁ, ରୋକ ଲଗାଯିବା ଦରକାର, କାହିଁକିନା ଏବେ ରିସେଣ୍ଟଲି ବାଣୀବିହାରରୁ ବାହାରିଲେ 5 ଜଣ ଛାତ୍ର, କେବଳ ଛାତ୍ର ହିଁ ଅଛନ୍ତି, ବାକି ସବୁ ତ ଅଣଛାତ୍ର। ସେମାନେ ସେଇଠି ନର୍ମାଲ ତାଙ୍କର ରୁମ୍ ଭିତରେ ତାଙ୍କର ମଦ ବୋତଲ ବାହାରୁଛି, ଏସବୁ ଜିନିଷ ଚାଲିଛି।
6 ମାସ ହେବ ଗୋଟେ ହଷ୍ଟେଲ ତାଙ୍କ କବ୍ଜାରେ ଥିଲା ଅଣଛାତ୍ରଙ୍କର।
ସେଇଟା ନିହାତି ରୋକ ଲାଗିବା ଦରକାର, କାହିଁକିନା ସେମାନେ ଆମର ହଷ୍ଟେଲ ହେଇଛି କେବଳ ଛାତ୍ରମାନଙ୍କ ପାଇଁ, ଅଣଛାତ୍ରମାନଙ୍କ ପାଇଁ ନୁହଁ। ତ ସେମାନେ ଅଣଛାତ୍ରମାନେ ବେପାର ବାଣିଜ୍ୟ ଏଇସବୁ ଚାଲିଛି ତାଙ୍କର, ସବୁବେଳେ ତାଙ୍କର ଅସୁବିଧା ସେଇଠି ଦେଉଛନ୍ତି, ଯେଉଁଥିପାଇଁ ମାନେ ଛାତ୍ରମାନଙ୍କର ପଢ଼ାପଢ଼ିରେ ହିଁ ଅସୁବିଧା ରହୁଛି।
ଆଚ୍ଛା, ନିଶାଗ୍ରସ୍ତ ଛାତ୍ରଛାତ୍ରୀ ବର୍ତ୍ତମାନ ଗୋଟେ ବଡ଼ ପ୍ରୋବ୍ଲେମ୍। ଆପଣ ଦେଖନ୍ତୁ, ସବୁ ଜାଗାରେ, ଭୁବନେଶ୍ୱର ବହୁ ଜାଗାରେ ଚଢ଼ା ହେଉଛି। ଏଇଟା ଗୋଟେ ମେଜର କନସର୍ନ ବୋଲି ଆପଣ କହିବେ? ଛାତ୍ର ହିସାବରେ ଏହାକୁ ନେଇ ପ୍ରତିକ୍ରିୟା ରଖିବେ।
ନିଶାମୁକ୍ତ ଅଞ୍ଚଳ କରିବା ପାଇଁ ମୁଁ ମନ୍ତବ୍ୟ ରଖିବି। ନିଶା ମାନେ ଆମେ ସଦାବେଳେ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛେ, ନିଶାମୁକ୍ତ, ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, କିନ୍ତୁ ଆମେମାନେ ମାନୁନେ। ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଆମେ ଶୁଣିଛେ, କିନ୍ତୁ ଆମେ ମାନିପାରୁନେ ଯେ କାରଣ ସମସ୍ତେ ମଦ ପିଉଛନ୍ତି, ସିଗାରେଟ୍ ଟାଣୁଛନ୍ତି, ଗଞ୍ଜେଇ ଖାଉଛନ୍ତି, ଅଫିମ ଖାଉଛନ୍ତି, ଯେତେ ଯେତେ ପ୍ରକାର ବର୍ଜ୍ୟବସ୍ତୁ ସମସ୍ତେ ୟୁଜ୍ କରୁଛନ୍ତି। କିନ୍ତୁ ଆମେମାନେ ଚେଷ୍ଟା କରିବା, ଆମେ ତାକୁ ରୋକିବା ପାଇଁ ଚେଷ୍ଟା କରିବା।
ତାକୁ ତା ଉପରେ ରୋକ ଲଗାଇବା ନିହାତି ଆବଶ୍ୟକ। ଆଉ କିଛି ପିଲା ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ? ଇଲେକ୍ସନ ଦେବା ପାଇଁ ଯାଉଛନ୍ତି, ଇଲେକ୍ସନରେ ଭୋଟ ଦେବା ପାଇଁ ଯାଉଛନ୍ତି, ପାର୍ଟିସିପେଟ୍ କରିବେ ଫାର୍ଷ୍ଟ ଟାଇମ୍ ପାଇଁ, କେତେ ଏକ୍ସାଇଟେଡ୍ ଏବଂ କ'ଣ ଆପଣଙ୍କର ପ୍ରତିକ୍ରିୟା ଆସିବ?
ମୁଁ ତ ବହୁତ ଏକ୍ସାଇଟେଡ଼, କାହିଁକିନା ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବି। ତ ଚେଷ୍ଟା କରିବି ଯିଏ ଭଲ ଆମ ଏରିଆ ପାଇଁ କରିବ, ଅଞ୍ଚଳ ପାଇଁ, ତାକୁ ହିଁ ଭୋଟ୍ ଦେବୁ। ଶିକ୍ଷା କ୍ଷେତ୍ରରେ, ଯେମିତିକି ନିଯୁକ୍ତି କ୍ଷେତ୍ରରେ ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯିଏ ଗୁରୁତ୍ୱ ଦେବ, ଆଉ କୃଷକମାନଙ୍କୁ ଖାସ କରିକି ଯିଏ ଗୁରୁତ୍ୱ ଦେବ, ଆମେ ଚେଷ୍ଟା କରିବୁ ତାକୁ ହିଁ ଭୋଟ୍ ଦେବା ପାଇଁ। ଆଉ ଆମର ୟୁଥ୍ମାନଙ୍କ ପାଇଁ ଯିଏ ନିଯୁକ୍ତି ତ ୟୁଥ୍ମାନଙ୍କୁ ଦରକାର, ସେଇ କ୍ଷେତ୍ରରେ ଯିଏ ଦେବ, ଆମେ ଚେଷ୍ଟା କରିବୁ ତାକୁ ଭୋଟ୍ ଦେବା।
Digital India, Make in Odisha ହଉ ବା ଅନ୍ୟାନ୍ୟ ଯେଉଁ ପ୍ରୋଗ୍ରାମ ହେଉଛି, ଆପଣଙ୍କୁ ଲାଗୁଛି ତା ଦ୍ୱାରା ଫାଇଦା ହେଉଛି ନା ଆଉ କିଛି କରାଯିବା ଦରକାର, ଆଉ କିଛି ପ୍ଲାଟଫର୍ମ ହେବା ଦରକାର ନିଯୁକ୍ତିକୁ ନେଇକରି ଯେଉଁ ସୁଯୋଗ ସୃଷ୍ଟି କଥା ଆସୁଛି?
ତା ଦ୍ୱାରା କିଛି ତ ଫାଇଦା ହେଉଛି ନିଶ୍ଚିନ୍ତ, କିନ୍ତୁ ସରକାରଙ୍କୁ ଏଇଟା ରିକ୍ୱେଷ୍ଟ ରହିବ କି ଅଧିକା କିଛି କରିବା ପାଇଁ, ଅଧିକା କିଛି କଲେ ୟୁଥ୍ଙ୍କ ପାଇଁ ବେଟର୍ ହେବ ଟିକେ।
ଆଚ୍ଛା, ଯେଉଁମାନେ କୋ କରିକୁଲାର ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରୁଛନ୍ତି ତାଙ୍କୁ ଗୋଟେ ସଠିକ୍ ପ୍ଲାଟଫର୍ମ ମିଳିପାରୁଛି କି? ଯେଉଁମାନେ ଡାନ୍ସର ହେଉଛନ୍ତି, ସିଙ୍ଗର ହେଉଛନ୍ତି, ତାଙ୍କୁ ଆପଣଙ୍କର କଲେଜ ଲେଭେଲରୁ ସେଇଭଳିଆ ଗ୍ରୁମ୍ କରାଯାଉଛି କି?
ସେଇଟା ତ ମାନେ ନିହାତି ଅଛି ତ, କିନ୍ତୁ ଏଇଟା 50%, ତାଠୁ ଆଉ ଅଧିକ ନୁହଁ। କାରଣ ଏମିତିକି ଟ୍ୟାଲେଣ୍ଟ ଛୁଆ ଅଛନ୍ତି, କିନ୍ତୁ ତାଙ୍କର ମାନେ ଯେଉଁ କଳା ଅଛି ପ୍ରଦର୍ଶନ କରିବାକୁ, ସେଇଟା ଗୋଟେ ଗୋଟେ ଜାଗାରେ ସେଇ କୁହନ୍ତିନି ମାନେ
ଲେଖୁନା ରହିଯାଉଛି। ଠିକ୍ ଅଛି, ପିଲାଙ୍କ ଭିତରେ ପ୍ରତିଭାର ଅଭାବ ନାହିଁ, ପିଲାଙ୍କ ଭିତରେ ଶିକ୍ଷାଗତ ଯୋଗ୍ୟତାର ଅଭାବ ନାହିଁ, ପିଲାଙ୍କ ଭିତରେ କେବଳ ଅଭାବ ରହିଛି ତ ଗୋଟେ ଭଲ ପ୍ଲାଟଫର୍ମର, ଯାହାକୁ ନେଇକରି କନସର୍ନ ରହିଛି ପିଲାଙ୍କର।
ଆହ୍ୱାନ ଦେଇଛି ଛାତ୍ର ଶକ୍ତି ଗାଇ ଭାରତର ଗାନ, ଆହ୍ୱାନ ଦେଇଛି ଛାତ୍ର ଶକ୍ତି ଗାଇ ଭାରତର ଗାନ, ଜ୍ଞାନଶୀଳ ଏକତା ମନ୍ତ୍ରେ ରଖିବା ଜାତିର ମାନ, ଜ୍ଞାନଶୀଳ ଏକତା ମନ୍ତ୍ରେ ରଖିବା ଜାତିର ମାନ। ମାତରମ୍ ବନ୍ଦେ ମାତରମ୍, ମାତରମ୍ ବନ୍ଦେ ମାତରମ୍, ମାତରମ୍ ବନ୍ଦେ ମାତରମ୍। ବୋଲ ବୋଲ ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ।
ଦେଶ ପାଇଁ ଯେଉଁ ଭାବନା ରହିଛି ଖାଲି ଆପଣଙ୍କ ମୋ ଭିତରେ ନାହିଁ, ପିଲାଙ୍କ ଭିତରେ ବି ଅଛି ଏବଂ ଭୁବନେଶ୍ୱର ଛାତ୍ରମାନେ ବି ଖୁବ୍ ଉତ୍ସାହିତ ଅଛନ୍ତି ଏଥର ଇଲେକ୍ସନକୁ ନେଇକରି। ଆସନ୍ତୁ ତାଙ୍କ ସହିତ କିଛି ହାଲକା ଫୁଲକା କଥା ହେବା ଏବଂ ତାଙ୍କୁ କିଛି ପ୍ରଶ୍ନ କରିବା, ଜାଣିବା କେତେ ଉତ୍ତର ସେମାନେ ଦେଉଛନ୍ତି ଏବଂ କେତେ ମାତ୍ରାରେ ସେମାନେ ବର୍ତ୍ତମାନ ପ୍ରିପେୟାର୍ଡ ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ଆପଣମାନେ ରେଡି ଅଛନ୍ତି? କିଛି ପ୍ରଶ୍ନ ଆପଣ ପଚାରିବି? ଆପଣମାନେ ରେଡି? ମୋର ଫାର୍ଷ୍ଟ ପ୍ରଶ୍ନ ଆପଣମାନଙ୍କୁ ରହିବ, ଏଥର ଭିଭିପାଟ୍ ମେସିନ୍ ବ୍ୟବହାର ହେଉଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ଭିଭିପାଟ୍ର ଫୁଲ୍ ଫର୍ମ କ'ଣ?
Voter verified paper audit.
ହଁ, ଠିକ୍ ଅଛି, Voter verifiable paper audit trail. ପରବର୍ତ୍ତୀ ପ୍ରଶ୍ନ ଆସିବ ଯେ କଟକର ଜଣେ ରାଜ୍ୟସଭା ସାଂସଦ ଅଛନ୍ତି, I love you ମୁଭିରୁ ସେ ତାଙ୍କର ଡେବ୍ୟୁ କରିଥିଲେ, ତାଙ୍କର ନାଁ?
ଅନୁଭବ ମହାନ୍ତି। ଅନୁଭବ ମହାନ୍ତି।
ଅନୁଭବ ମହାନ୍ତିଙ୍କର ବହୁତ ଗୁଡ଼ାଏ ବୋଧହୁଏ ଏଇଠି ପ୍ରଶଂସକ ଅଛନ୍ତି। ଆଚ୍ଛା, ଆଉ ଆଚ୍ଛା, ଠିକ୍ ଅଛି, ଆମେ ଟିକେ ବର୍ତ୍ତମାନ ବ୍ରହ୍ମପୁର ରାଜନୀତି ଆଡ଼କୁ ଯିବା। ଦୁଇ ଦୁଇ ଥର ସାଂସଦ ହେଇଥିଲେ ଏବଂ ସିଏ ବି ଉଭୟ ନାୟକ ଏବଂ ଖଳନାୟିକା ଭୂମିକାରେ ନିଖୁଣ ଅଭିନୟ କରନ୍ତି, କିଏ ସେ?
ସିଦ୍ଧାନ୍ତ ମହାପାତ୍ର।
ଏଇଟା ବି ସମସ୍ତଙ୍କୁ ଜଣା। ତା ସହିତ ଆଉ ଗୋଟିଏ ଜିନିଷ ବି ଜାଣିବା ପାଇଁ ଚାହିଁବି, ପରବର୍ତ୍ତୀ ପ୍ରଶ୍ନ ମୋର ରହିବ ଯେ କେଉଁ ହିରୋ ବର୍ତ୍ତମାନ କୋରେଇର ବିଧାୟକ ଅଛନ୍ତି?
ଆକାଶ ଆକାଶ ନାୟକ।
ଆକାଶ ଆକାଶ ଦାସ ନାୟକ ତାଙ୍କ ପୁରା ନାଁ।
ନାୟକ।
ଆଚ୍ଛା, ପୁଣି ବି ଠିକ୍ ଉତ୍ତର ଦେଇଛନ୍ତି। ଆଚ୍ଛା, ଓଡ଼ିଶାରେ କେତେଟା ଫେଜ୍ରେ, କେତେଟା ପର୍ଯ୍ୟାୟରେ ଇଲେକ୍ସନ୍ ହେଉଛି?
ଚାରିଟା ପର୍ଯ୍ୟାୟ।
ଚାରୋଟି ପର୍ଯ୍ୟାୟ।
ଚାରୋଟି।
ଚାରୋଟି ପର୍ଯ୍ୟାୟ।
ମାନେ ଜଣା ଅଛି ନା ଜଣେ କହିଲା ପରେ କହୁଛନ୍ତି? ଠିକ ଉତ୍ତର, ଆଉ ଏଥିପାଇଁ ତାଳି ଦେବା ପାଇଁ ଚାହିଁବି। ଏବେ ଟିକେ ମୁଭି ଆଡ଼କୁ ଯିବା। ପିଏମ୍ ନରେନ୍ଦ୍ର ମୋଦି ଗୋଟେ ମୁଭି ରିଲିଜ୍ ହେଇଛି, ବର୍ତ୍ତମାନ ରିଲିଜ୍ ହେବା ପାଇଁ ଯାଉଛି, ତା ଦେହରେ 5 ତାରିଖ ଏତିକି ବି ମନେ ଅଛି। ଆଚ୍ଛା, କିଏ ତାର ଲିଡ୍ ରୋଲରେ ମୋଦିଙ୍କ ଭୂମିକାରେ କିଏ ଅଭିନୟ କରୁଛନ୍ତି?
ବିବେକ ଓବରାୟ। ବିବେକ ଓବରାୟ।
ବିବେକ ଓବରାୟ। ଆଚ୍ଛା, ଠିକ ଉତ୍ତର। କିଛି ଦିନ ପୂର୍ବରୁ ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ଗୋଟେ ମୁଭି ରିଲିଜ୍ ହେଇଥିଲା, ତା ଦେହରେ ଲିଡ୍ ରୋଲରେ କିଏ ଅଭିନୟ କରିଥିଲେ?
ଅନୁପମ ଖେର। ଅନୁପମ ଖେର।
ସେ କୋଉ ପାର୍ଟିକୁ ବିଲଙ୍ଗ କରନ୍ତି?
ବିଜେପି।
କଂଗ୍ରେସ। କଂଗ୍ରେସ। କଂଗ୍ରେସ।
ସେ ବିଜେପିକୁ ବିଲଙ୍ଗ କରନ୍ତି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ବର୍ତ୍ତମାନ ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହିଁବି ଯେ ଟିକେ ଭୁବନେଶ୍ୱରକୁ ଚାଲି ଆସିବା। ଭୁବନେଶ୍ୱରରେ ଭୁବନେଶ୍ୱର ଏକାମ୍ର ପାଇଁ କିଏ ଅଛନ୍ତି ବର୍ତ୍ତମାନ ଏମଏଲଏ?
ଅଶୋକ ଚନ୍ଦ୍ର ପଣ୍ଡା। ଅଶୋକ ଚନ୍ଦ୍ର ପଣ୍ଡା।
ଅଶୋକ ଚନ୍ଦ୍ର ପଣ୍ଡା ହେଉଛି ପୁରା ଠିକ ଉତ୍ତର, ତାଳି ହେଇଯାଉ ତାଙ୍କ ପାଇଁ। ଆଚ୍ଛା, ସେ ଆହୁରି କ'ଣ ଅଛନ୍ତି, କୋଉ ମନ୍ତ୍ରୀ?
ପର୍ଯ୍ୟଟନ ମନ୍ତ୍ରୀ।
ସଂସ୍କୃତି ମନ୍ତ୍ରୀ ସେ ଅଛନ୍ତି ପୁଣି ବି। ଆଚ୍ଛା, ଆଉ ଉତ୍ତର ଭୁବନେଶ୍ୱରର କିଏ ଅଛନ୍ତି ଏମଏଲଏ? ପ୍ରିୟଦର୍ଶୀ ମିଶ୍ର। ବୋଧେ ଆପଣ ପସନ୍ଦ ପ୍ରିୟଦର୍ଶୀ ମିଶ୍ର, କ'ଣ ପାଇଁ?
ସେ ଆମ କଲେଜ ପାଇଁ ବହୁତ କିଛି କରିଛନ୍ତି, ଯେହେତୁ ଆମ ଗାଁ ପାଇଁ ବି ସେ କରିଛନ୍ତି।
ମୋ କଲେଜକୁ କେତେଥର ଆସିଛନ୍ତି ଆଉ ବହୁତ ପ୍ରୋଗ୍ରାମ ବି ପାର୍ଟିସିପେଟ୍ କରିଛନ୍ତି, ଭଲ ଭଲ କହିଛନ୍ତି।
ଆଚ୍ଛା, ସାଂସଦ କିଏ ଅଛନ୍ତି ଭୁବନେଶ୍ୱର ସାଂସଦ? ବହୁତ କିଏ?
ପ୍ରସନ୍ନ ପାଟ୍ଟଶାଣୀ।
ତାଙ୍କୁ ଲୋକ କୋଉ ହିସାବରେ ମନେ ରଖନ୍ତି, କ'ଣ ଡାକନ୍ତି?
ବାବା ହିସାବରେ, ବାବା ପ୍ରସନ୍ନ ପଟ୍ଟନାୟକ। ସେ ଯେହେତୁ ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି, ସେଇ ସକାଶେ।
ଗେରୁଆ ବସ୍ତ୍ର ଆଉ ତାଙ୍କର ବାଡ଼ି ରହିଥାଏ ହାତରେ।
ଆଉ ଗୋଟେ ବାଡ଼ି ଗୋଟେ
ଏବେ ବର୍ତ୍ତମାନ ଯେଉଁ ଷ୍ଟାର ଆସୁଛନ୍ତି, ସେମାନେ ଇଲେକ୍ସନରେ ପାର୍ଟିସିପେଟ୍ କରୁଛନ୍ତି, ନିଜେ ନେତୃତ୍ୱ ନେଉଛନ୍ତି, ତାଙ୍କୁ ନେଇକରି କାହାର ଗୀତ ଆପଣ ଗାଇବା ପାଇଁ ଚାହିଁବେ?
ସିଦ୍ଧାନ୍ତ ମହାପାତ୍ରଙ୍କ ଗୋଟେ ଗୀତ ଗାଇବୁ।
Sure.
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା, ତୋ ଠୋରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଖୁବ୍ ସୁନ୍ଦର, ତାଳି ହେଇଯାଉ, ତାଳି ହେଇଯାଉ ତାଙ୍କ ପାଇଁ। ଆଚ୍ଛା, ଅନେକ ଲୋକଙ୍କ ଭିତରେ ସଚେତନତା ଅଛି। ଆଉ କିଛି ପ୍ରଶ୍ନର ଉତ୍ତର ନେବା ପାଇଁ ଚାହିଁବି ଯେ ଏଜୁକେସନକୁ ନେଇକରି ଯେହେତୁ ଆମର ଗୋଟେ ବଡ଼ ବିଗର କନସର୍ନ ରହିଛି, କାହିଁକି ଜଣେ ପ୍ରାର୍ଥୀ ପାଠ ପଢ଼ିବା ଦରକାର ବୋଲି ଆପଣ କହିବେ?
ନିହାତି ପାଠ ପଢ଼ିବା ଦରକାର ନା, ଯେହେତୁ ଆମର ଅସୁବିଧାକୁ ନେଇକି ଆମର ବିଧାନସଭା କି ରାଜ୍ୟ ଲୋକସଭାରେ ପକାଇବା ଦରକାର। ଆମର ଅସୁବିଧା ସିଏ ପାଠ ପଢ଼ିଥିବା ଦରକାର ନିହାତି। ଆଉ ବିନା ପାଠରେ ତ ଯାଇକି ଗୋଟେ ଲୋକ ପ୍ରାର୍ଥୀ ହେବ ଯେ କିଛି ଜାଣିପାରିବନି, କିଛି କହିପାରିବନି, ଆମର ଦୁଃଖ କିଛି ଜାଣିପାରିବନି। ତାପରେ ଗୋଟେ ଭାଷା ବି ଦରକାର, ଇଂଲିଶରେ ହିନ୍ଦୀରେ କହିପାରିବନି, ସେଇଟା ବି ଗୋଟେ ପ୍ରୋବ୍ଲେମ୍ ରହିବ।
ଆଚ୍ଛା, ପାଠୁଆ ପ୍ରତିନିଧିଙ୍କୁ ଲୋକ ଭୋଟ ଦେବେ, ଏକଥା ଆପଣ କାହିଁକି କହିବେ?
ଯାହା ବି ହେଲେ ପାଠଟା ମାନେ ଅଧିକା ଦରକାର, ସେମାନଙ୍କୁ ଭୋଟ ଦେବାଟା ହିଁ ନିହାତି ଜରୁରୀ। କାରଣ ଧର ଗୋଟେ ମୂର୍ଖଟେ ଯାଇଥିବ ଗୋଟେ ବିଧାନସଭାରେ, ସେ କ'ଣ କରିବ, କ'ଣ ଜାଣିଥିବ ସେ ବିଷୟରେ, କିଛି ଜାଣିନଥିବ, ଗୋଟେ ସ୍ପିଚ୍, ସାମାନ୍ୟ ଗୋଟେ ସ୍ପିଚ୍ ତ ସେ ଦେଇପାରିବନି ନା। ତାକୁ ଭୋଟ ଦେଇକି ଆମେ କ'ଣ କରିବା? ଦେଶର ହିଁ ଦୁର୍ନୀତି କେବଳ ହେବ, ଦେଶକୁ ସେ ହିଁ ଖାଇବ, ଆଉ କେହି ଖାଇବେନି।
ତେବେ ବହୁତ ଗୁଡ଼ାଏ ରିଆକ୍ସନ୍ ଆସୁଛି, ତାରି ଭିତରୁ ନେବା କିଛିଟା ଉତ୍ତର। କାହାର କିଏ ଫେଭରେଟ୍ ଜାଣିବା। ଯୁବ ନେତାଙ୍କ ଭିତରୁ ଆପଣଙ୍କର ଫେଭରେଟ୍ କିଏ?
ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି। ଆଚ୍ଛା, ଆମେ ଯଦି ଟିକେ ଜାତୀୟ ସ୍ତରକୁ ଯିବା, ଏତେ ନେତା ଦେଖୁଛନ୍ତି, କିଏ ଆପଣଙ୍କର ପସନ୍ଦ?
Shashi Tharoor.
Shashi Tharoor ସବୁବେଳେ ଚର୍ଚ୍ଚାରେ ଥାଆନ୍ତି, ସ୍ପେଶାଲି ତାଙ୍କୁ ଯୁବପିଢ଼ି ବହୁତ ପସନ୍ଦ କରନ୍ତି। କ'ଣ ପାଇଁ ଆପଣଙ୍କୁ ସେ ଭଲ ଲାଗନ୍ତି?
He is a very educated person and he has a very good base knowledge about everything.
ବେସ୍ ତାଙ୍କର ଷ୍ଟ୍ରଙ୍ଗ ବୋଲି ଜଣେ କହିଲେ। ଆପଣଙ୍କୁ କିଏ ପସନ୍ଦ?
ଅନୁଭବ ମହାନ୍ତି।
ଅନୁଭବ। ଆଉ ଜାତୀୟ ରାଜନୀତିରେ କହିଲେ କାହାର ପର୍ସନାଲିଟି ଆପଣଙ୍କୁ ଭଲ ଲାଗେ, କ'ଣ ପାଇଁ କିଏ ପସନ୍ଦ?
ଜାଣି।
ପାଠୁଆ ପ୍ରାର୍ଥୀଟିଏ କାହିଁକି ଦରକାର, ପାଠୁଆ ନେତୃତ୍ୱ ନେବା ଦରକାର କ'ଣ ପାଇଁ?
ଜଣେ ଯଦି ପାଠ ନ ପଢ଼ିଥିବ, ସେ ମାନେ ଆମର କିଛି ଉନ୍ନତି କରିପାରିବନି। ଆମ କଥା ଶିକ୍ଷାର ବି କିଛି ଉନ୍ନତି ହେବା ଦରକାର ନା, ତ ସେଥିପାଇଁ ସେ ପାଠ ପଢ଼ିଥିବା ନିହାତି ଦରକାର। ତ ଗୋଟେ ସ୍ପିଚ୍ ଦେବା, କେଉଁଠି ଲେଖା ଲେଖି କାରଣ ନିହାତି ଦରକାର। ତ ଆମର ଅଫିସିଆଲି କାମ ତ ଆସୁଛି ଇଏରେ, ତ ଜାଣିବ ନିହାତି ପାଠ ପଢ଼ିବାଟା ଜାଣିବା ଦରକାର।
ନିହାତି ପାଠ ପଢ଼ିବା ଦରକାର। ଆଚ୍ଛା, ନ୍ୟୁଜ୍ 18 ନେଟୱାର୍କ 18ର ଗୋଟେ ଅଭିଯାନ ଆମେ ଆରମ୍ଭ କରିଛୁ, ବଟନ୍ ଦବାଓ ଦେଶ ବନାଓ। ଏଇଟା କ'ଣ ପାଇଁ ଆମେ କହୁଛୁ?
I have no idea.
Button ଦବେଇଲେ ଦେଶ କାହିଁକି ହେବ?
ଓ ଭୋଟ, ହଁ, ଭୋଟ ଦେଲେ।
ଅପିଲ କରିବି ଦର୍ଶକଙ୍କୁ।
ବଟମ୍ ଦବେଇ ସାରିଲା, ବଟମ୍ ଦବାଇରେ ଗୋଟେ ଭୋଟ୍ ହେଇଗଲା, ଗୋଟେ ଭୋଟ୍ ଦେଲେ ସିଏ ଦେଶର ହିଁ ମାନେ ନେତୃତ୍ୱରେ ରହିଲେ, ତ ତାଙ୍କ ଦ୍ୱାରା ଦେଶର ଅଗ୍ରଗତି ହେଇପାରିବ। ସେଥିପାଇଁ ବଟମ୍ ଦବା ବେଶ।
ମହିଳା ହିସାବରେ କୁହନ୍ତୁ ବା କୋଉ ଜିନିଷରେ ଚେଞ୍ଜ ହଉ ବୋଲି ଆପଣ ଚାହିଁବେ ସୋସାଇଟିରେ?
ଓଡ଼ିଶାରେ ବହୁତ କିଛି ଅସୁବିଧା ଆମର ଅଛି, ଯେଉଁଟାକି
ରାସ୍ତାଘାଟ, ସାନିଟେସନକୁ ନେଇକରି ପ୍ରୋବ୍ଲେମ୍ ଅଛି।
ବହୁତ ପ୍ରୋବ୍ଲେମ୍ ଏବେ ଅଛି ଯେଉଁଟା
ନାଁ ନିଆ ହେଇଯାଇଛି ଭୁବନେଶ୍ୱରକୁ, କିନ୍ତୁ ଏବେ ବି ଏତେ ବି ସ୍ମାର୍ଟ ହେଇନି ଆମ ଭୁବନେଶ୍ୱର। ତ ଆମକୁ ନ୍ୟାସନାଲ୍ ଲେଭେଲରେ ନମ୍ବର ୱାନ୍ରେ ରହିବା ଦରକାର ସ୍ମାର୍ଟ ସିଟି ହିସାବରେ। ତ ଆହୁରି ବହୁତ ଉନ୍ନତି ଦରକାର।
ଉନ୍ନତି ଆହୁରି ହେବା ଦରକାର ବୋଲି ପିଲା କହୁଛନ୍ତି। ଆପଣମାନେ ବି ସମାନ ଜିନିଷ ହୃଦବୋଧ କରନ୍ତି?
ଆଜ୍ଞା।
କୋଉ ଜିନିଷଟା ଚେଞ୍ଜ ହେବା ଦରକାର ବୋଲି ଆପଣ କହିବେ ଇମିଡ଼ିଏଟ୍ ବେସିସ୍ରେ, ଇନଷ୍ଟାଣ୍ଟଲି ଯଦି if given option?
ଅପସନ୍ରେ ଆମେ ଯଦି ଦେଖିବା, ପ୍ରଥମ କଥା ଆମର ଯେତିକି ସବୁ କାମ ହେଉଛି ସେ କାମର ପ୍ରୋସେସିଂ ସ୍ଲୋ ଅଛି। ତ ଧୀରେ ଧୀରେ କରିଲା ବେଳକୁ 5 ବର୍ଷ ପୁରା ହେଇଯାଉଛି, ପୁଣି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଉଛି, ପୁଣି 5 ବର୍ଷ ପାଇଁ କିଛି ସିମିଲାରିଟି କାମ ରହୁଛି, କିଛି ଅଳ୍ପ କାମ ରହୁଛି, ସେତିକି କାମ କଲାବେଳକୁ ପୁଣି 5 ବର୍ଷ ଚେଞ୍ଜ ହେଇଯାଉଛି। ତ କାମର ପ୍ରୋସେସଟାକୁ ସ୍ପିଡ଼ କଲେ ବୋଧେ ଅଧିକ ଆମେ ଇଫେକ୍ଟ ପାଇପାରିବା।
କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଜଣେ ଛାତ୍ର ଆହ୍ୱାନ ଦେଲେ। ଆଉ କିଛି ଛାତ୍ରଙ୍କର ପ୍ରତିକ୍ରିୟା ନେବେ। ଆପଣ କ'ଣ କହିବେ, ଆପଣଙ୍କର ଫେଭରେଟ୍ ପଲିଟିସିଆନ୍ କିଏ ଏବଂ କାହିଁକି ସେ ଆପଣଙ୍କୁ ପସନ୍ଦ ଥିଲେ?
ଫେଭରେଟ୍ ତ କହିବାକୁ ଗଲେ ଆମେ ଏମିତି ଲୋକକୁ ବାଛିବା ଦରକାର ଯିଏ ଦେଶ ବିରୁଦ୍ଧରେ ମାନେ ନାରା ଦେଉଥିବ, ଯିଏ ଦେଶ ମାନେ ରାଷ୍ଟ୍ରବାଦକୁ ନେଇକି କାମ କରୁଥିବ, ସକାଳର ଆରମ୍ଭରୁ ଯିଏ ଭାରତ ମାତା କି ଜୟ କରିକି କାମ ଆରମ୍ଭ କରୁଥିବ, ଆମେ ସେମିତି ଲୋକକୁ ବାଛିବା ଦରକାର। ଆଉ ଗୋଟେ କଥା କହିବାକୁ ଗଲେ ଆଜିକା ଡେଟ୍ରେ ମାନେ ଭାରତର ରାଜନୀତି ଏତେ ତଳକୁ ଖସିଗଲାଣି, ଯାହାକି ଆଜିକା ଡେଟ୍ରେ ମାନେ ପ୍ରଧାନମନ୍ତ୍ରୀକୁ ବି ଇଜ୍ଜତ ମିଳୁନି ଆଜିକା ଡେଟ୍ରେ। ଯେଉଁ
ସମ୍ମାନ ରହିବା ଦରକାର ସମସ୍ତଙ୍କ ପାଇଁ ଏବଂ ସମାଜରେ ଗୋଟେ ସେମିତିଆ ଗୋଟେ ଏନଭାୟରମେଣ୍ଟ ବା ଆଟମୋସ୍ଫିୟର ବି ତିଆରି ହେବା ଦରକାର। ପଇସା ଦେଇକରି ଭୋଟ କିଣା ହେଉଛି, ଜଣେ ପିଲାଙ୍କର, ଜଣେ ଛାତ୍ରଙ୍କର କନସର୍ନ ଆସୁଛି। ଆସନ୍ତୁ ଜାଣିବା ତାଙ୍କର ଉତ୍ତର କ'ଣ ଆସୁଛି, ସେ କ'ଣ କହୁଛନ୍ତି।
ମ୍ୟାଡ଼ାମ୍, ଆଜିକାଲି ଯେଉଁ ଇଲେକ୍ସନ୍ ହେଉଛି ପଇସା ଦେଇକି ଭୋଟ କିଣା ହେଉଛି। ଯଦି ଆମେ ଦେଖିବା ଗୋଟେ ବୃଦ୍ଧ ମଇଁଷିଟିଏ ଦେଖିବା ତାହେଲେ ତାର ମୂଲ୍ୟ ଯାହାହେଲେ ବି 70,000 ଟଙ୍କା। ଯଦି ବୃଦ୍ଧ ଗାଈଟିଏ ଦେଖିବା ତାର ମୂଲ୍ୟ 50,000 ଟଙ୍କା। ଗୋଟେ ଛେଳିଟିଏ ଦେଖିବା ତାର ମୂଲ୍ୟ 15,000 ଟଙ୍କା। ଆଉ ଯଦି ଗୋଟେ କୁକୁରଟେ ବି ଆମେ ମାର୍କେଟରୁ କିଣିକି ଆଣୁଛେ ତାର ମୂଲ୍ୟ 10,000 ଟଙ୍କା। କିନ୍ତୁ ରାଜନେତାମାନେ ମାତ୍ର 500 ଟଙ୍କା ଦେଇ ଆଉ ଆମ ନାଗରିକମାନଙ୍କର ଭୋଟ କିଣି ନେଇଯାଉଛନ୍ତି। ହେଲା, ସେଥିପାଇଁ ଆମେ ସତର୍କ ହେବା ନିହାତି ଦରକାର, କାହିଁକିନା ମୂର୍ଖମାନଙ୍କୁ ସେମାନେ ନା ନ କହି ମଧ୍ୟ ଚିହ୍ନ ଦେଖାଇ ଭୋଟ କିଣି
ଆଚ୍ଛା, ଲୋକ ସେତିକି ସଚେତନ କି? ଆମ ଲୋକ ସେତିକି ସଚେତନ
ନାଇଁ।
କ'ଣ ପାଇଁ? କ'ଣ ପାଇଁ?
ନା, ବର୍ତ୍ତମାନ ଏଇଟା ହେଉଛି ଏଜୁକେଟେଡ୍ ଉପରେ ସିଷ୍ଟମ୍ ରହିଲା, ଏଜୁକେସନଟା ଷ୍ଟ୍ରଙ୍ଗ ଯେହେତୁ ନାହିଁ।
ନିହାତି ଶିକ୍ଷା ନିହାତି ଭାବରେ ଗୋଟେ ବଡ଼ ଭୂମିକା ଗ୍ରହଣ କରୁଛି। ପିଲା ବି କଥା କହୁଛନ୍ତି। ଆମର ଅଭିଯାନରେ ଆପଣମାନେ ସାମିଲ ହେବେ? ଆମ ଅଭିଯାନ ହେଲା ବଟନ ଦବାଅ ଦେଶ ବନାଅ। ପୁଣି ଥରେ ଆପଣମାନଙ୍କ ପାଟିରୁ ଶୁଣିବା ପାଇଁ ଚାହିଁବି, ବଟନ ଦବାଅ। ତେବେ ଆପଣମାନେ ବି ଶୁଣିଲେ, ଆପଣମାନେ ବଟନ ଦବାଇବାର ଆମେ ଅପେକ୍ଷା କରିଛୁ ଏବଂ ସରକାର ଗଢ଼ିବାର ଆମେ ଅପେକ୍ଷା କରିଛୁ। ଦେଖିବା ବାକି ରହିଲା ଏଥର କିଏ ଆସୁଛି ଶାସନକୁ। କିନ୍ତୁ ଆଜି ପାଇଁ ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ।